ଅନୁଭବ ବର୍ଷା ମାଇ ଡାର୍ଲିଂରେ କେମିତି ସିଗାରେଟଟା ଟାଣିବ ସେଇଟା ଶିଖେଇଥିଲେ ବସନ୍ତ ନାୟକ। ବସନ୍ତ ନାୟକକୁ ସମ୍ବୋଧିତ କରିବା ପାଇଁ ଆମେ ଗୁଣ୍ଡୁଚି ମୂଷା ପାଖରେ ମୁଭି ମୋଗଲ, ପିତାମହ ଭୀଷ୍ମ, ପ୍ରତ୍ୟେକ କଥାରେ ଆଜି ଏମିତି ଗୋଟିଏ ଲୋକ ନାହିଁ ଯିଏ ବସନ୍ତ ନାୟକ ବିରୁଦ୍ଧରେ କହିବ। କାହିଁକି ନା ସିଏ ଓଡ଼ିଶାକୁ ଏମିତି ଦିଗ ଦେଖେଇଥିଲେ ଯେ ଷ୍ଟାଇଲିଶ ପିକ୍ଚର କେମିତି ବନା ହୁଏ ବସନ୍ତ ନାୟକ ଆରମ୍ଭ କରୁଥିଲେ। ଅନୁଭବ ବର୍ଷା ମାଇ ଡାର୍ଲିଂରେ କେମିତି ସିଗାରେଟଟା ଟାଣିବ ସେଇଟା ଶିଖେଇଥିଲେ ବସନ୍ତ ନାୟକ। ତ ତାଙ୍କ ପାଖରେ ମୁଁ ଚାରି ପାଞ୍ଚଟା ଛଅଟି ଫିଲ୍ମ କରିବାକୁ ସୁଯୋଗ ପାଇଥିଲି ଏବଂ ତା ସହିତ ତାଙ୍କ ସୁପୁତ୍ର ମଣ୍ଟୁ ନାୟକ, ଟୁଟୁ ଭାଇ ରହିଥିଲେ, ମଉସାଙ୍କ ଦିଗ୍ଦର୍ଶନ ପୁରା ଶିଖିଥିଲେ। ଏବଂ ମଣ୍ଟୁ ଭାଇ ଯିଏ ସିଏ ଶିଖିଥିଲେ କ'ଣ କହିଲ, ମଣ୍ଟୁ ଭାଇ ଶିଖିଥିଲେ କେମିତି ଡିଷ୍ଟ୍ରିବ୍ୟୁସନ୍ ହେଇ ପଇସା ଆସିବ। କାରଣ ତାଙ୍କ ଷ୍ଟେୟାର କେସ୍ରେ ଯେତେବେଳେ ଲୋକ ଉଠୁଥିଲେ, ହଲ୍ ମାଲିକମାନେ କେତେ ଟଙ୍କା ବ୍ୟାଗ୍ ନେଇକି ଆଇଛନ୍ତି, ସେଇଟା ଗୋଟିଏ ସମୟରେ ଚାଲୁଥିଲା। ତେଣୁକରି ମୁଁ ଏତିକି କହିବି, ବସନ୍ତ ନାୟକଙ୍କର ଆଜି ଅମର ଆତ୍ମାଙ୍କୁ ଶାନ୍ତି ଏବଂ ତାଙ୍କ ଜନ୍ମ ଦିବସରେ ଏତିକି ହେଉଛି ଘଟଣା ଯେ ଆମେ ସମସ୍ତେ ଆଜି ଏକାଠି ହେଇଛୁ।
ଆଚ୍ଛା ଭାଇ, ଆପଣ କ'ଣ କହୁଥିଲେ ମଉସାଙ୍କ ସିନେମାରେ ଆପଣ 200 ଟଙ୍କା ପାରିଶ୍ରମିକ ପାଇ?
ହଁ, ସେଇଟା ଆରଥର କହିଥିଲି ଆପଣ ଚ୍ୟାନେଲକୁ। ମୋତେ 200 ଟଙ୍କା ବିଡ଼ା 15ଟା ମିଳିଥିଲା, ଯେଉଁଟାକି ମୁଁ ଜଗତସିଂହପୁରରେ ବୋଉକୁ ନେଇ ଦେଖେଇଥିଲି। ବୋଉ କହିଲି, ମୁଁ କହିଲି 15 ବିଡ଼ା ମଉସା ଦେଇଛନ୍ତି ବସନ୍ତ ନାୟକ, ଆଉ ସେ ବିଡ଼ାରୁ ଚାରି ଛଅ ବିଡ଼ା ଏବେ ବି ଅଛି। ତାକୁ ଦିନେ ମୁଁ ଆପଣଙ୍କୁ ଦେଖେଇବି ଆମ ଘରକୁ ଗଲେ।
ଆପଣ ହର ପଟ୍ଟନାୟକ କହୁଥିଲେ ଯେ ହର ପଟ୍ଟନାୟକ ସାଙ୍ଗରେ 18 ନମ୍ବର ଗୁଣ୍ଡାରେ କ'ଣ 2 ନମ୍ବର ଗୁଣ୍ଡା ପଳେଇ ଆସିଥିଲେ।
ମୁଁ ଜାଣିନି କ'ଣ ସେଗୁଡ଼ା। କଣ୍ଟ୍ରୋଭର୍ସି କରିବାକୁ ଆଉ ସମୟ ନାହିଁ, କାରଣ 2025 ହେଲାଣି, କଣ୍ଟ୍ରୋଭର୍ସି ଆଉ କରିବାନି। ଏବେ ଭଲ ଭଲ ସିନେମାରେ ଭଲ ଭଲ ଅଭିନୟ କରି ପ୍ରୁଭ୍ କରିବା।
ମିଟୁ ଭାଇ, ଆପଣଙ୍କ ବସନ୍ତ ମଉସାଙ୍କ ସାଙ୍ଗରେ କ'ଣ କେମିତି ଅନୁଭୂତି ରହିଛି?
ଅନୁଭୂତି ବଢ଼ିଆ। ମଉସା ଯଦି ପହଞ୍ଚିଗଲ, ଚାହା ପିଅ, ଖାଅ ଜଳଖିଆ, ଯେଉଁ ଗୁଣଟା ଟୁଟୁ ଭାଇ ତାଙ୍କଠୁ ଛଡ଼େଇକି ଆଣିଛି, ତେଣୁ ବହୁତ ଭଲ।
ବସନ୍ତ ନାୟକ ଯେତେ ସବୁ ସିନେମା କରିଛନ୍ତି, ସେ ସବୁ ବେଞ୍ଚମାର୍କ, ଖାସ କରି ସ୍ୱରୂପ ନାୟକଙ୍କ ସାଙ୍ଗରେ ଯେଉଁ ସଙ୍ଗୀତ ପିତାମହ ଭୀଷ୍ମ କହିଲେ ଅତ୍ୟୁକ୍ତି ହେବନି।
ସବୁ ପରା କହିଦେଲି, ସବୁ କିଛି ଅସୁବିଧା ନାହିଁ।